ଆଜି ନବମୀ ପୂଜା ବେଶ ଧୁମଧାମରେ ପାଳନ କରାଯାଉଛି। ଶକ୍ତିପୀଠଗୁଡ଼ିକରେ ହଜାର ହଜାର ଭକ୍ତଙ୍କ ସମାଗମ ହେଉଥିବା ବେଳେ ବର୍ଷା ପୂଜାର ଚମକକୁ ସାମାନ୍ୟ ଫିକା କରିଦେଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମୁକେଶ ପ୍ରଧାନ। ତେବେ ପୂର୍ବରୁ ହିଁ ପାଣିପାଗ ବିଭାଗ ତରଫରୁ କୁହାଯାଇଥିଲା, 2 ବର୍ଷ ପରେ କରୋନା ହଟିବା ପରେ ଯେହେତୁ ଭକ୍ତ ଉତ୍ସାହିତ ଥିଲେ, କୁହାଯାଇଥିଲା କି ଏଥର ପୂଜା ଉତ୍ସାହକୁ ଟିକେ ଫିକା କରିପାରେ ଲଘୁଚାପ ଜନିତ ବର୍ଷା। ତେଣୁ ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ବିଭିନ୍ନ ଶକ୍ତିପୀଠ ଗୁଡ଼ିକରେ ଆଜି ନବମୀ ପୂଜା ବେଶ ଧୁମଧାମରେ ପାଳନ କରାଯାଉଛି। ଶକ୍ତିପୀଠ ଗୁଡ଼ିକରେ ହଜାର ହଜାର ଭକ୍ତଙ୍କ ସମାଗମ ହେଉଥିବା ବେଳେ ବର୍ଷା ହିଁ ପୂଜାର ଚମକକୁ ସାମାନ୍ୟ ଫିକା କରିଦେଇଛି। କେବଳ ଝାରସୁଗୁଡ଼ା ନୁହେଁ, ଅନେକ ଜିଲ୍ଲାରେ ମଧ୍ୟ ଝିପିଝିପି ବର୍ଷା ହେଉଛି। ତଥାପି ଭକ୍ତମାନେ ବର୍ଷାରେ ତିନ୍ତି ତିନ୍ତି ହିଁ ଆସି ମାଙ୍କୁ ଦର୍ଶନ କରୁଛନ୍ତି। 2 ବର୍ଷ ପରେ ଆଜି ଯେହେତୁ ବର୍ତ୍ତମାନ ମା ଦୁର୍ଗାଙ୍କର ଚାଲିଛି ପୂଜାର୍ଚ୍ଚନା, ଆଜି ହେଉଛି ନବମୀ, ଆସନ୍ତାକାଲି ବିଜୟା ଦଶମୀ। ତେଣୁ ସବୁଦିନ ଭକ୍ତମାନେ ଆସୁଛନ୍ତି ମାଙ୍କ ପାଖକୁ ଏବଂ ମାଙ୍କ ଦର୍ଶନ କରୁଛନ୍ତି, ସାନ୍ନିଧ୍ୟ ଲାଭ କରୁଛନ୍ତି। ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ଶକ୍ତିପୀଠ ଗୁଡ଼ିକରେ ନବମୀ ପୂଜା ମଧ୍ୟ ବେଶ ଧୁମଧାମରେ ହେଉଛି। ସାରା ରାଜ୍ୟରେ ସବୁ ଜିଲ୍ଲାରେ ଦୁର୍ଗା ପୂଜା ଆୟୋଜନ କରାଯାଇଛି ଆଉ ଆୟୋଜକ କମିଟିମାନେ ତୋରଣକୁ ଆକର୍ଷଣୀୟ କରିଛନ୍ତି ଏବଂ ଗୋଟିଏ ପ୍ରତିଯୋଗିତାମୂଳକ ଭାବରେ ତୋରଣକୁ ଆକର୍ଷିତ କରାଯାଇଛି, ଅଧିକରୁ ଅଧିକ ଭକ୍ତ କିଭଳି ଆସିବେ ସେ ମଣ୍ଡପ ପାଖକୁ। ତେଣୁ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ଶକ୍ତିପୀଠ ମାନଙ୍କରେ ନବମୀ ପୂଜା ସହିତ କେମିତି କ'ଣ ଚାଲିଛି, ଦୁର୍ଗା ପୂଜାର ମାହୋଲ ଜମୁଛି, ସେ ନେଇକି ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମୁକେଶ ପ୍ରଧାନ। ତେବେ ସିଧାସଳଖ ଯିବା ତାଙ୍କ ପାଖକୁ। ମୁକେଶ, ବର୍ତ୍ତମାନ ଶକ୍ତି ପୀଠ ମାନଙ୍କରେ ଆଜି ହେଉଛି ଦଶମୀ ଆଉ ମଣ୍ଡପରେ ହେଉଛି ନବମୀ ପୂଜା। କେମିତି କ'ଣ ବର୍ଷାରେ ଭିଜି ଭିଜି ଭକ୍ତମାନେ କେମିତି ଦର୍ଶନ କରୁଛନ୍ତି?
ନିଶ୍ଚିତ ଭାବରେ ତପସ୍ୱିନୀ, ଦେଖନ୍ତୁ, ଯେହେତୁ ବର୍ଷା ସାମାନ୍ୟ ଫିକା କରିଦେଇଛି ଏହି ଦଶହରା ଯୋଉ ପର୍ବ ଅଛି ତାକୁ, ତେବେ ଶ୍ରଦ୍ଧାଳୁ ମାନଙ୍କ ମଧ୍ୟରେ ଉତ୍ସାହିତ ଏବଂ ଭକ୍ତି କୌଣସି ଭାବରେ ମଧ୍ୟ କମେ ନାହିଁ। ଆମେ ଅଛୁ ସର୍ବାଲର ଏଇ ଦୁର୍ଗା ପୂଜା କମିଟି ଯୋଉ ମଣ୍ଡପରେ। ଆପଣ ଦେଖିପାରୁଥିବେ ଗୋଟେ ବୀଣା ଆକାରରେ ଏଇଠି ପେଣ୍ଡାଲକୁ ସଜାଯାଇଛି ଏବଂ କିପରି ଭାବରେ ଝାରସୁଗୁଡ଼ାର ଅଧିକରୁ ଅଧିକ ଶ୍ରଦ୍ଧାଳୁକୁ ଆକର୍ଷିତ କରାଯିବ ସେ ନେଇକି ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଉଛି। ତେବେ ଯଦି କହିବେ ଯେ ଭକ୍ତମାନେ ଯେହେତୁ ସନ୍ଧ୍ୟା ସମୟରେ ବାହାରିଲା ବେଳେ ବର୍ଷା ହଉଛି, ସେଥିପାଇଁ ସକାଳ ବେଳେ ସେମାନେ ଦର୍ଶନ କରିବା ପାଇଁ ବେଶୀ ଗୋଟେ ପ୍ରାଧାନ୍ୟ ଦଉଛନ୍ତି। ଆମ ସହିତ କମିଟିର ଅଛନ୍ତି, କଣ କହିବେ ଆଜ୍ଞା? ଗୋଟେ ପ୍ରକାର 2 ବର୍ଷ କାଳ ଆପଣ କୋଭିଡ ପାଇଁ ମଧ୍ୟ ବନ୍ଦ କରିଥିଲେ, ଏବେ ପୁଣି ବର୍ଷା ହଉଛି, କେମିତି ଦେଖୁଛନ୍ତି?
ଆମର ତ 2 ବର୍ଷ କୋଭିଡ ପାଇଁ କଟକଣା ଲାଗିଥିଲା, ସେଥିପାଇଁ ତ ପୂଜା ପୁରା ପ୍ରାୟ ବନ୍ଦ ଭଳିଆ ଥିଲା। ଏ ବର୍ଷ ଆମେ ବହୁତ ଜାକଜମକରେ ବହୁତ ଉତ୍ସାହ ସହିତ କରୁଛୁ, କିନ୍ତୁ ଏ ବର୍ଷ ବର୍ଷା ଟିକେ ଆମକୁ ଇଏ ହଉଛି। ଭକ୍ତମାନେ ଦର୍ଶନ ପାଇଁ ତ ଆସୁଛନ୍ତି, ବର୍ଷା ହେବା ସତ୍ତ୍ୱେ ବି ଆସୁଛନ୍ତି। କାଲି ଆଉ ପରଦିନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା, ସେଥିରେ ବି ବର୍ଷା ଟିକେ ହେବାରୁ ଲୋକମାନେ ଟିକେ ଇଏ ହଉଛନ୍ତି। ଫିର ବି ଭକ୍ତମାନେ ବହୁ ସଂଖ୍ୟାରେ ଆସିକରି ଏଠି ଦର୍ଶନ କରିକି ଯାଉଛନ୍ତି।
ଆଜ୍ଞା, ସର୍ବାଲ ଦୁର୍ଗା ପୂଜା କମିଟି ତରଫରୁ ସବୁବେଳେ ଗୋଟେ ପ୍ରକାର କିପରି ଭାବରେ ଭକ୍ତଙ୍କୁ ଆକର୍ଷିତ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହୁଏ, ତେବେ ଏ ବର୍ଷ କଣ ସେମିତି ସ୍ପେଶାଲିଟି ରହିଛି?
ଦେଖନ୍ତୁ, 2 ବର୍ଷ ତ ଭଲ କରି କିଛି ପ୍ରୋଗ୍ରାମ ହେଇପାରିନଥିଲା, ପୂଜାଟା ବି ସୁରୁଖୁରୁରେ ଚାଲିଥିଲା। ତ ଏ ବର୍ଷ ସବୁ ସାଂସ୍କୃତିକ, ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଆମର ସପ୍ତମୀ ଦିନ ହେଇଥିଲା ଡ୍ୟାନ୍ସ ସଙ୍ଗ କମ୍ପିଟିସନ ହେଇଥିଲା, କାଲି ଅର୍କେଷ୍ଟ୍ରାର ବ୍ୟବସ୍ଥା ଥିଲା, ଆଜି ଭଜନ ସନ୍ଧ୍ୟା ଏବଂ କାଲି ରାବଣ ପୋଡି। ଆଉ ରାବଣ ପୋଡି ତ ଆମର ସବୁ ବର୍ଷ ଭଲ ହୁଏ ସର୍ଭାଲ ହାଇସ୍କୁଲ ପଡିଆରେ ଯୋଉଟା, ଏଥର ବି ଭଲ କରି ରାବଣ ପୋଡି ହଉଛି। ଆଉ ଭିଡ ବି କାଲି ରାତିରେ ବହୁତ ଭିଡ ଥିଲେ, ଆଜି ବି ଆଶା କରୁଛୁ କି ବହୁତ ସଂଖ୍ୟାରେ ଭିଡ ରହିବେ ବୋଲି।
ଆଜ୍ଞା, ଗୋଟିଏ ପଟେ 2 ବର୍ଷ କରୋନା ବନ୍ଦ ଥିଲା, ଏବେ ବର୍ଷା ହଉଛି, କେତେ ଉତ୍ସାହିତ ଅଛନ୍ତି ଆପଣ, କେତେ ଗୋଟେ ପ୍ରକାର ନିରାଶ ଅଛନ୍ତି? କାରଣ ସନ୍ଧ୍ୟାରେ ଯେତେବେଳେ ଗୋଟେ ପ୍ରକାର ଚକଚକ ହୁଏ, ଲାଇଟ୍ ଜଳେ, କାର୍ଯ୍ୟକ୍ରମ ହୁଏ, ସେ ଟାଇମରେ ବର୍ଷା ହେଇଯାଉଛି, କେତେ ଫିକା କରୁଛି ଲୋକଙ୍କର ମନକୁ?
ବହୁତ ଫିକା କରୁଛି, କିନ୍ତୁ ଲୋକଙ୍କର ଉତ୍ସାହ ଅଛି, ଆସୁଛନ୍ତି, ଦେଖୁଛନ୍ତି, ବହୁତ ଏନ୍ଜୟ କରୁଛନ୍ତି, ବହୁତ ଭିଡ ବି ହଉଛି।
ନିଶ୍ଚିତ ଭାବରେ ତପସ୍ୱିନୀ, ଆମେ ଆପଣ ଦେଖିବା ପାଇଁ ଚାହିଁବୁ, ଏହା ହଉଛି ସେହି ସର୍ବାଲର ଦୁର୍ଗା ପୂଜା ଏଇଠି ଏବଂ ଏଇଠି ନବମୀର ପୂଜା ମଧ୍ୟ ଚାଲିଛି ଏବଂ ପୂଜା ସମୟରେ କେମିତି ରହିଛି ଆମେ ଆପଣଙ୍କୁ ଲାଇଭ ଜରିଆରେ ଦେଖିବା ପାଇଁ ଚେଷ୍ଟା କରିବା। ତେବେ ଦେଖନ୍ତୁ, ଏଇଠି ଯୋଉ ଭକ୍ତମାନେ ଅଛନ୍ତି, ଭକ୍ତମାନେ ଆସିକି ଏଇଠି ଦର୍ଶନ କରୁଛନ୍ତି। ଯେହେତୁ ସନ୍ଧ୍ୟା ସମୟରେ ବର୍ଷା ହେଇଯାଉଛି, ସେଥିପାଇଁ ଅଧିକରୁ ଅଧିକ ଭକ୍ତ ଚେଷ୍ଟା କରୁଛନ୍ତି କିପରି ଭାବରେ ମାଙ୍କୁ ଏହି ସକାଳ ସମୟରେ ଦର୍ଶନ କରିବେ, କାରଣ ସନ୍ଧ୍ୟା ସମୟରେ ସେମାନେ ଆସିପାରିବେ ନାହିଁ। ଅନ୍ୟ ପକ୍ଷରେ ଯେହେତୁ ଟ୍ରାଫିକ ଜାମ୍ ଅଛି, ସେ ଟ୍ରାଫିକ ଜାମ୍ ପାଇଁ ମଧ୍ୟ ଗୋଟେ ପ୍ରକାର ଭକ୍ତମାନେ ତାଙ୍କର କାରରେ ଏଠି ଆସିବା ପାଇଁ ଗୋଟେ ପ୍ରକାର ପ୍ରଶାସନ କଟକଣା କରିଛି। ସେଥିପାଇଁ ଅଧିକରୁ ଅଧିକ ଭକ୍ତ ଚାହୁଁଛନ୍ତି କିପରି ଭାବରେ।
ଭାବରେ ସକାଳୁ ଆସିକି ଏଠି ମାଙ୍କର ଦର୍ଶନ କରିବେ। ଏହା ହଉଛି ସରଭାଲ ଦୁର୍ଗା ପୂଜା କମିଟିର ଏଇ ଯୋଉ ଆମେ ଆପଣ ଲାଇଭ ଭିଡିଓରେ ଦେଖାଉଥିଲୁ। ତେବେ ନିଶ୍ଚିତ ଭାବରେ ତପସ୍ୱିନୀ, ଭକ୍ତମାନଙ୍କ ମଧ୍ୟରେ ଯୋଉ ଉତ୍ସାହ ଥିଲା, ଯୋଉ ଭକ୍ତି ଥିଲା, ତାହା କୌଣସି ମାତ୍ରାରେ ହ୍ରାସ ପାଇନାହିଁ, ତାହା ଏବେ ମଧ୍ୟ ଗୋଟେ ପ୍ରକାର ରହିଛି। କିନ୍ତୁ ଯୋଉ ସାମାନ୍ୟ ତୁହାକୁ ତୁହା ବର୍ଷା ହଉଛି, ତାହା ନିଶ୍ଚିତ ଭାବରେ କିଛି କିଛି ଭକ୍ତଙ୍କୁ ତାଙ୍କର ମନକୁ ଫିକା କରିଦେଇଛି, କିଛି ମାତ୍ରାରେ ନିରାଶ କରିଛି। କିନ୍ତୁ ମାଙ୍କର ଆଶୀର୍ବାଦ ଅଛି, ସେଥିପାଇଁ ଯଦି 2 ଦିନ କହିବେ ତେବେ ସାମାନ୍ୟ ଭାବରେ ବର୍ଷା ହେଲା, କିନ୍ତୁ ସନ୍ଧ୍ୟା 7ଟା ପରେ ବର୍ଷା ଛାଡି ଯାଇଥିଲା। ଭକ୍ତମାନେ ଯିଏକି ଅବାଧରେ ମାଙ୍କୁ ଦର୍ଶନ କରିପାରୁଥିଲେ। ତପସ୍ୱିନୀ,
ବର୍ଷାରେ ଭିଜି ମାଙ୍କ ଦର୍ଶନ ପାଇଁ ଭିଡ଼ ଲାଗୁଛି। ମୁକେଶ, ଆଉ ଗୋଟେ କଥା ଏଥିରେ ଦେଖିବାକୁ ମିଳୁଛି, ବିଭିନ୍ନ ପୂଜା କମିଟି ନିଜ ତୋରଣକୁ ସୁନ୍ଦର ଆକର୍ଷଣୀୟ କରୁଛନ୍ତି। ସେମିତି ଝାରସୁଗୁଡ଼ାରେ କେଉଁଠି କେମିତି ସ୍ୱତନ୍ତ୍ରତା ଦେଖୁଛନ୍ତି ତୋରଣରେ? କିଏ କେଉଁ କମିଟିର ତୋରଣ ସବୁଠାରୁ ସୁନ୍ଦର ହୋଇଛି ଆଉ କଣ କଣ ସବୁ ରୂପ ଦିଆଯାଇଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଜିଲ୍ଲାରେ ବଡ ଭଲ ଗୋଟେ ପ୍ରକାର କରାଯାଏ ସର୍ଭାଲରେ ନିଶ୍ଚିତ ଭାବରେ ସର୍ଭାଲରେ ଗୋଟେ ବୀଣା କରାଯାଉଛି, ଯାହାକି ଭକ୍ତମାନଙ୍କୁ ନିଶ୍ଚିତ ଭାବରେ ବେଶ ଆକର୍ଷିତ କରୁଛି। ଏବଂ ମଙ୍ଗଳ ବଜାରରେ ମଧ୍ୟ ଗୋଟେ ପ୍ରକାର ସେଠି ମଧ୍ୟ ଗୋଟେ ପୁରୁଣା କାଳିଆ ଯୋଉ ଅଛି ଗୋଟେ ସେପରି ଭାବରେ ମଧ୍ୟ ସେଠି ତୋରଣ କରାଯାଉଛି, ତାହା ମଧ୍ୟ ଭକ୍ତଙ୍କୁ ଆକର୍ଷିତ କରୁଛି। ତେବେ ଭକ୍ତମାନେ ନିଶ୍ଚିତ ଭାବରେ ଗୋଟେ ପ୍ରକାର କମ୍ପିଟିସନର ମାହୋଲରେ ଏମାନେ ଗୋଟେ ପ୍ରତିଯୋଗିତା ମୂଳକ ଭାବରେ ତୋରଣର ଗୋଟେ ଡିଜାଇନ କରାଯାଏ ଏବଂ ଚାହାନ୍ତି ଯେ ସେ କିପରି ଭାବରେ ଅଧିକରୁ ଅଧିକ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କୁ ସେମାନେ ଆକର୍ଷିତ କରିବେ। ତେବେ କୋଉ ପେଣ୍ଡାଲ ସବୁଠାରୁ ବେଶୀ ଭଲ ହେଇଛି ତାହା ପରବର୍ତ୍ତୀ ସମୟରେ ଭକ୍ତମାନେ କହିବେ। କିନ୍ତୁ ଏବେ ଯଦି କହିବେ ତେବେ ଯୋଉ ଝାରସୁଗୁଡ଼ା ଜିଲ୍ଲାର ଯୋଉ ମୁଖ୍ୟ ଯେହେତୁ ଆକର୍ଷଣ ଅଛି ଗୋଟେ ମଙ୍ଗଳ ବଜାର ଏବଂ ଗୋଟିଏ ସରଭାଲ, ତାହାକୁ କିପରି ଭାବରେ ଅଧିକରୁ ଅଧିକ ଆକର୍ଷିତ ଏବଂ ସୁନ୍ଦର କରାଯିବ ସେ ନେଇକି ମଧ୍ୟ ପ୍ରୟାସ କରାଯାଉଛି। କିନ୍ତୁ ଯୋଉ ତୁହାକୁ ତୁହା ବର୍ଷା ହଉଛି, ଯୋଉ ଲଘୁଚାପ ଫଳରେ ବର୍ଷା ହଉଛି, ତାହା ସାମାନ୍ୟ ଭାବରେ ଦଶହରାର ଏହି ପୂଜା ମାହୋଲକୁ ଫିକା କରିଦେଇଛି। କିନ୍ତୁ ମାଙ୍କର ଆଶୀର୍ବାଦ ଅଛି ଯେ ସନ୍ଧ୍ୟା ସମୟରେ ଅଳ୍ପ କିଛି ସମୟ ବର୍ଷା ହେଇସାରିଲା ପରେ ତାପରେ ବର୍ଷା ଛାଡି ଦଉଛି, ସେଥିପାଇଁ ଶ୍ରଦ୍ଧାଳୁମାନେ ଅବାଧରେ ଆସିକି ମାଙ୍କୁ ଦର୍ଶନ କରିପାରୁଛନ୍ତି। ତପସ୍ୱିନୀ।
ଓକେ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।